କାହିଁକିନା ମୁଁ ଏବେ ଓଡ଼ଗାଁରୁ ଗୋଟେ ରାତିରେ ଏବେ ଘରକୁ ଯାଉଛି। ତ ଯିବା, ଏପଟେ ଗୋଟେ ମଶାଣି ଆମର ଏପଟେ ପଡ଼ୁଛି। ଆଗ ଭିଡ଼ିଓରେ ମୁଁ ବି ବନେଇଛି, କିନ୍ତୁ ଭୂତ ଫୂତ ନଥିଲା। ମୁଁ ଅଛି, ସ୍ପିରିଟ୍ ଅଛି, କିନ୍ତୁ ଏମିତି କିଛି ଲାଗେନି। ତ ଆଜି ଯେହେତୁ ରାତି 1 ହେଇଗଲାଣି, ତ ମୁଁ ଏବେ ଯାଉଛି ଘରକୁ। ଦେଖିବା, ଘରକୁ ଯିବାର ଏପଟ ସାଇଡ଼ରେ ଗୋଟେ ମଶାଣି ଅଛି, ଦେଖିବା କ'ଣ ହେଉଛି। କିଏ ଗୋଟେ ଚାଲି ଚାଲି ଯାଉଛି କି? ଏଟା କ'ଣ କିରେ? ଆଁ, ଗାଈ ଦେଖିପାରିଲା ତ, ଏଇଟା କ'ଣ ଗୋଟେ ଚାଲି ଚାଲି ଯାଉଥିଲା, କିନ୍ତୁ ମୁଁ ଯେମିତି ଏପଟ ସାଇଡ଼ରେ ଗଲି, ସେ ସାଙ୍ଗେ ସାଙ୍ଗେ କୁଆଡ଼େ ଉଭାନ ହେଇଗଲା। ଗାଈ ଦେଖନ୍ତୁ, କେଡ଼େ ବଡ଼ ବର ଗଛ, ବିରାଟ ବହୁତ ବଡ଼ ବର ଗଛଟା। ଏ ଦେଖନ୍ତୁ, ଏଠି କିଏ ଗୋଟେ ଲାଇଟ୍ ପକଉଛି, ଏଇଟା କିଏ? ଗାଡ଼ି ରଖିବା। ପୁରା ସୁନସାନ ଆଜ୍ଞା ରାସ୍ତା। ଗାଇଜ, ପୁରା ସୁନସାନ ରାସ୍ତା ଦେଖିପାରୁଥିବେ। ଏପଟ ସୁ ସୁ ଆବାଜରେ ଗୋଟେ କେନାଲରେ ପାଣି ଯାଉଛି। ଏପଟ ସାଇଡ଼ ପୁରା ନଟି ହେଇକି ପୁରା ମାନେ ଗଛ ପତ୍ର ପରିପୂର୍ଣ୍ଣ। ତ ମୁଁ ଏଇ ମଝିରେ ଯାଉଛି, ଯିଏ ଯୁଆଡ଼େ ଲୋକ ଶୋଇଛନ୍ତି, ତ ମୁଁ ଏକା ଯାଉଛି। ଓଡ଼ଗାଁରେ ମୁଁ ଘରକୁ ଏବେ ଯାଉଥିଲି, କାହିଁକିନା ମୋର ଟିକେ କାମ ଥିଲା, ତ ମୁଁ ଓଡ଼ଗାଁ ଆସିଥିଲି। ତ ମୁଁ ଓଡ଼ଗାଁରୁ ଘରକୁ ଯାଉଛି ଏବେ। ସେପଟେ ଗୋଟେ ଜଳୁଛି ଆମର କୁକୁଡ଼ା ଫାର୍ମ ନା କ'ଣ କରୁଛନ୍ତି, ଏପଟେ ଜଳୁଛି, ଲାଇଟ୍ ଫାଇଟ୍ ଲଗେଇଛନ୍ତି। ଯଦି ମୁଁ ଆଉ ଅଧା ବାଟ ପଳେଇ ଆସିଲି, ଅଧା ରାସ୍ତା ଅଛି। କିଏ ଆବାଜ କୁଆଡ଼େ ଆସୁଛି? ଆବାଜ କୁଆଡ଼େ ଆସୁଛି? ଆବାଜ କୁଆଡ଼େ ଆସୁଛି? ଆବାଜ କୁଆଡ଼େ ଆସୁଛି? ଗାଈ, ସେଇଟା କ'ଣ ଗୋଟେ ଠିଆ ହେଲାଣି। ତ ମୁଁ ଯିବା ରାସ୍ତାରେ ଏଇଠି ଗୋଟେ କ'ଣ ଠିଆ ହେଲାଣି, ତ ମୁଁ କେମିତି ଯିବି ମୁଁ ଭାବିପାରୁନି। ଭାବୁଛି ଫୋନ୍ କରିବି ଘରକୁ, କାହିଁକିନା ଯେହେତୁ ରାତି ବହୁତ ହେଇଗଲାଣି। ତ ମୁଁ ଏକା ଯାଉଛି। ଏପଟେ କ'ଣ ଗୋଟେ ମୋତେ ରାସ୍ତା ଜଗିଲା ଭଳିଆ ଲାଗୁଛି ଏବଂ ରାସ୍ତାରେ ଛିଡ଼ା ଭଳିଆ ଭଳିଆ ଲାଗିଲାଣି। ଆରେ, କିଏ ସେଠି ଅଛ? କିଏ ସେଠି ଠିଆ ହେଇଛ? ଆଉ ଘୁଚୁନି ରାସ୍ତାରୁ। କ'ଣ କରିବି? ଗାଡ଼ି ବୁଲେଇକି ଆଉ ଥରେ ଯିବି ହେରି ଓଡ଼ଗାଁ ନା କ'ଣ କରିବି? ଓଡ଼ଗାଁ ତ ମୁଁ ଆସିଲି, ଆଉ ଥରେ ପୁଣି କୁଆଡ଼େ ଯିବି? ଦେଖିବା, ଠିଆ ହେବା ଏଇଠି। ବୁଝିଲା। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ଗାଇଜ, ଏଇଟା କ'ଣ ଗୋଟେ ଛିଡ଼ା ଭଳିଆ ଲାଗୁଛି, ଠିଆ ହିଁ ହେଇଛି, ଘୁଚୁନି ରାସ୍ତାରୁ। ସାମ୍ନାରେ ଆରେ, କ'ଣ ଏଇଟା ଜଳିଲାଣି କ'ଣ? ଓହ୍ଲେଇବା ଟିକେ, ଏକ ବସି ପଡ଼ିବା। ଜେଜେ କହୁଥିଲେ ଯଦି କିଛି ଡରୁ ତାହେଲେ ଏକ ଫେକ ବସି ପଡ଼ିଲେ ଆଉ କିଛି ଡର ନାହିଁ। ତ ଟିକେ ଏକ ବସି ପଡ଼ିଲା, ଏକ ବସି ପଡ଼ିଲେ କହୁଛନ୍ତି ଡର ନାହିଁ, ତ ଏକ ବସି ପଡ଼ିବ ଟିକେ। ଗାଈ ଦେଖନ୍ତୁ, ଏପଟ ସାଇଡ଼ ସାଇଡ଼ ଆସିଲାଣି। ଆରେ, କିଏ ସେଠି ଯାଉଛ ନା ନାହିଁ? ଏକ ବସି ପଡ଼ିଲାଣି, ଡର ନାହିଁ, ଯିବା ଦେଖିବା କ'ଣ ହେଉଛି। ନାଇଁ ଗାଈ, ଏକ ଯେମିତି ବସି ପଡ଼ିଲି, କୁଆଡ଼େ ପଳେଇଲା। ତ ଏଇଟା ହିଁ ବହୁତ ଗୋଟେ ଭଲ ଇଏ। ସେପଟେ ତ ଲାଇଟ୍ ଜଳୁଛି। ଯେହେତୁ ଆମ ଅଜା ଜେଜେବାପା ମାନେ କହୁଥିଲେ ନାଇଁ, ଯଦି ରାତିରେ ଯଦି କୁଆଡ଼େ ଯିବ ତ ଏକ କି ଝାଡ଼ା ଫାଡ଼ା ଯଦି ବସି ପଡ଼ିଥିବ, ତାହେଲେ ସେ ହାଡ଼ବାଇ ହଉ କି ଭୂତ ହଉ, ଯାହା ବି ହଉ, ସେ କିଛି ବି ଦେହରେ ପ୍ରବେଶ କରିବନି। ତ ମୁଁ ଯିବା ରାସ୍ତାରେ ଯେହେତୁ ଠିଆ ହେଲା ଭଳିଆ ଲାଗିଲା, ରାସ୍ତାରେ ଗୋଟେ ଠିଆ ହେଲା, ମୋତେ ଜଗିଲା, କାହିଁକିନା ବହୁତ ଖତରନାକ ଜାଗାଟା। ତ ରାସ୍ତାରେ ପୁରା ସୁନସାନ, ରାତି 1:30 ହେଲାଣି, ତ ଡର ତ ହିଁ ଲାଗିବ ଯେହେତୁ ଏକା ଅଛି। ତ ମୁଁ ଯେମିତି ଲାଗିଲା ମୋତେ ଏକା ଯାଉଛି, ରାସ୍ତାରେ ମୋତେ ଜଗିଲା ଜଗିଲା, ତ ଛିଡ଼ା ହେଲା, ତ ସେମିତି ଲାଗିଲା କ'ଣ, ସେମିତି ହିଁ ଲାଗିଲା ମୋତେ। ତ ମୁଁ ଅଚାନକ ଡରିଗଲି, ଡରିକି ମୁଁ ଛିଡ଼ା ହେଇପଡ଼ିଲି। ଛିଡ଼ା ହେଇକି ଛାତିଟା ଯେହେତୁ ଟିକେ ଧକ ଧକ ହେଉଥିଲା, ତ ତାକୁ ସେଇ ଜାଗାରୁ ପାସ୍ କରିକି ଆସିଲା ପରେ ତ ମୁଁ ଟିକେ ଛିଡ଼ା ହେଇପଡ଼ିଲି ଟିକେ। ତ ଏବେ ଯିବା, ଆଉ ସେ ରହିବାନି, ଯେତେ ଶୀଘ୍ର ଘରକୁ ପଳେଇବା ସେତେ ଶୀଘ୍ର ଭଲ ମୋତେ। ଆଉ କଦାପି ବି ଏଇ ରାତିରେ ମୁଁ ଏଇ ରାସ୍ତା ଦେଇ ଆଉ ଆସିବିନି, କାହିଁକିନା ଆସିବି ଯଦି ମୁଁ ସାଙ୍ଗରେ କାହାକୁ ବି ନେଇକି ଆସିବି, ମୁଁ ଏକା ଆସିବିନି। ଆଉ କିଛି ବାଟ ସମୟ ପରେ ମୁଁ ଘରେ ପହଞ୍ଚିଯିବି। ଘରକୁ ଫୋନ୍ କରିଥାନ୍ତି, ତ ଫୋନ୍ କଲେ ରାଗ ହେବେ, କହିବେ ନାହିଁ ତୁ ଆସୁଥିଲୁ କାହିଁକି, ତୁ ରହିଗଲୁନୁ କାହିଁକି ସେଠି। ତ ସେଥିପାଇଁ ମୁଁ ଫୋନ୍ କଲିନି। ତ ଆଉ କିଛି ସମୟ ପରେ ପହଞ୍ଚିବି। ଏଇଟା ହେଉଛି ଆମର ସେ ଯେଉଁ କହୁଥିଲି ଯେଉଁ ମଶାଣିଟା, ଏଇଟା ହିଁ ବହୁତ ଡର ହିଁ ଲାଗେ ମଶାଣିରେ, ଦେଖିପାରୁଥିବେ। ତ ଏଇ ମଶାଣିରେ ଡର ଲାଗେ, ସେଥିପାଇଁ ତ ଏମିତି ଘଟିଗଲା। ଯିବା ତ ଦେଖିବା ଦେଖା, ସେଇ ଯେଉଁ ମଶାଣିଟା ଥିଲା, ବହୁତ ଭୟଙ୍କର ମଶାଣି ଥିଲା। ତ ମୁଁ ସେଇ ରାସ୍ତା ପଟେ ଏବେ ଆସିଲି, ତ ବହୁତ ବି ଡର ଲାଗୁଥାଏ। ଆଉ ଏକୁଟିଆ ତ ଯେହେତୁ ଅଛି, ତ ଡର ଲାଗିଲେ କ'ଣ ଘରୁ ତ ଯିବାକୁ ପଡ଼ିବ ଯେମିତି ହେଲେ। ତ ସେଥିପାଇଁ ଦେଖିଲି ଏଇଟା କ'ଣ ଗାଡ଼ିରେ ଏଠି ବସିଥିଲା ବସିଥିଲା, ଗାଡ଼ି ସାମ୍ନାରେ ଗୋଟେ ଉଡ଼ିକି ଗଲା କ'ଣ ଗୋଟେ ଏଇଟା। ତ ଠିକ୍ ସେ ଦେଖିପାରିଲିନି, କାହିଁକିନା ଗୋଟେ ହାତରେ ମୁଁ ଗାଡ଼ି ଚଲାଉଛି, ଗୋଟେ ହାତରେ ମୋବାଇଲ ଧରିଛି, ତ ଆଗକୁ ହିଁ ନଜର କରିବି ମୁଁ। ତ ସେଥିପାଇଁ ଗାଡ଼ି ସାମ୍ନାରେ ଉଡ଼ିକି ପଳେଇଲା କ'ଣ ଗୋଟେ ଏଇଟା, ଜାଣି ହେଲାନି ଗାଇଜ୍। ଏ ଯେଉଁ ଉଡ଼ିକି ଗଲା ବୋଧେ ଏଇଟା କ'ଣ ଗୋଟେ ଆଉଥରେ ଏଇଟା ବସିଲାଣି ଆଗରେ। ଗାଇଜ୍, ଏଇଟା କ'ଣ ଗଛ ଉପରେ ଏଇଟା କ'ଣ ବସିଛି ଦେଖନ୍ତୁ ଗାଇଜ୍, କ'ଣ ଗୋଟେ ବୋବେଇଲାଣି। ଏପଟେ କାହାର ଗୋଟେ ବାହାଘର ଚାଲିଛି ଯେ କ'ଣ ବାଜୁଛି, ବ୍ରତଘର ନା ବାହାଘର ହଉଛି, ଟେଣ୍ଟ ଫେଣ୍ଟ ବାଜୁଛି, ମାଇକ୍ ବାଜୁଛି। ତ ସିଏ ଲୋକ ଶୋଇକି ହିଁ ବଜଉଥିବ। ଏପଟ ସାଇଡ଼୍ କ'ଣ ଜଗି ଦେଖ, ଦେଖନ୍ତୁ ଗାଇଜ୍, ତ ଏତେ ରାତିରେ ଉଲ୍ଲୁକ ବୋବଉଛି, ପେଚା ଯାହା କହୁଛନ୍ତି। ତ ମୋ ଗାଣ୍ଡି ଫାଟ ହେଲାଣି, ତ ଏଠି ରହିଯିବା ଏଠି। ତ ଆଗକୁ ଯିବାଟା ଭଲ ନାହିଁ, କାହିଁକିନା ସେ ମୋ ଦେଖନ୍ତୁ ଗାଇଜ୍, ବୋବେଇଲାଣି କ'ଣ ଗୋଟେ ଏପଟ ସାଇଡ଼୍ରେ ବୋବଉଛି। ତ ଏପଟେ ପୁରା ତ ଅନ୍ଧାର ଅଛି, ଆଉ ଲାଇଟ୍ ଫାଇଟ୍ କିଛି ନାହିଁ ଯେହେତୁ, ଆଉ କ'ଣ କରିବି, ଠିଆ ହେବା। ମୁଁ ଏଠି ଠିଆ ହେଇଛି। ଆଉ ମୁଁ ଯେ ଆଗକୁ ଯିବି ତା ଆଗରେ ହିଁ ପୁରା ନିଛାଟିଆ ଜାଗା, ତ ସେଥିପାଇଁ ମୋତେ ଡର ବି ବହୁତ ଲାଗିବ। ଏଇଠି ଠିଆ ହେଇଯିବା, ଦେଖିବାକୁ ଲୋକ ବାକ ଯଦି ଆସନ୍ତେ ବୋଲେ ଭଲ ସାଙ୍ଗରେ ପଳାନ୍ତି। ତ ଏ ଠିଆ ହେଇଛି ଗାଇଜ୍, ଦେଖନ୍ତୁ ଦେଖନ୍ତୁ, ଯେମିତି କହୁଛି ମୁଁ ଖାଲି ବୋବଉଛି ଖାଲି ଜୋରସେ। ବହୁତ ଡର ବି ଲାଗିଲାଣି। ହଉଛି ଫୋନ୍ କରି, ଯଦି ଫୋନ୍ କରି ଗୋଟେ ମୋବାଇଲ ମୋର, ଏଇ ମୋବାଇଲ ବନ୍ଦ କରିକି ଫୋନ୍ କରିବି। ଯେ ଫୋନ୍ କରିବି, ଯଦି ଭିଡ଼ିଓଟା ନ କରିବି ନା, ବହୁତ ସିରିୟସ୍ ବି ଘଟଣା ବି ହେଇପାରେ। ରାତିରେ ଆସିବାଟା ମୋର ଠିକ୍ ନଥିଲା। ପଛ ଆଡ଼ୁ ଆସୁନି ତ ଆଠଟା କରିବନି ତ ପଛ ଆଡ଼ୁ ଫେରେ ବୁଲିକି ତାଙ୍କ କଥା କ'ଣ ଚାଲ। ମୁଁ ଠିଆ ହେଇଥିବି, ଦେଖିବା କ'ଣ ହେଉଛି। ସେପଟେ ହିଁ ଦେଖାଯାଉଛି ଆକ୍ଟିଭିଟି କିଛି, ସେପଟେ ହିଁ ଅଛି। ସେ ଠିଆ ହେଲା ବେଳେ ଗଛ ଉପରେ ହିଁ ମୋତେ ଲାଗୁଛି। ଏଇ ଦେଖନ୍ତୁ, ଏବେ ତଳକୁ ତଳେ ତଳେ ଏଇଟା କିଏ ସେ ଆଗରେ ତଳେ ହିଁ ଆସିଲାଣି। ଦେଖନ୍ତୁ ଭାଇ, ଏଇଟା କ'ଣଟେ? ଆରେ ଗାଇଜ, ମୁଁ ଏବେ ଆଗକୁ ହିଁ ଅନେଇଛି। ଗାଇଜ, ମୁଁ ଏବେ ଆଗକୁ ହିଁ ଅନେଇଛି, କିନ୍ତୁ ପଛ ଆଡ଼େ କ'ଣ ଗୋଟେ ଆସିଲା ଭଳିଆ ଲାଗିଲାଣି ମୋତେ। କିଏ କିରେ? କ'ଣ ଗୋଟେ ଆସିଲା ଭଳିଆ ମୋତେ ଲାଗିଲା। ଗାଡ଼ିଟା ବୁଲେଇବା ଟିକେ ପଛକୁ। ମୁଁ ଧକ୍କା ମାରିଲା ଭଳିଆ ମୋତେ ଲାଗିଲା, ମାନେ ମୋତେ କାନ୍ଧକୁ ଗାଇଜ, ଏଇ କାନ୍ଧକୁ ଏମିତି ବାଡ଼େଇଲି କି ପଛଆଡ଼ୁ ଡାକିଲା ଭଳିଆ ମୋତେ ଲାଗିଲା। ତ ସେଥିପାଇଁ ମୁଁ ଦୌଡ଼ିକି ପଳେଇଲି। ବହୁତ ଚିଡ଼ଚିଡ଼ା ବି ପାଇଲି, ମାନେ କିଏ କିରେ କହିକି ଦୌଡ଼ି ମୁଁ ପଳେଇଲି ଆଗକୁ। ତ ବହୁତ ଡର ବି ଲାଗିଲାଣି। କ'ଣ କରିବା? ଆଉ ଯେଉଁ ଜେଜେବାପା ଯେ କହୁଥିଲେ ଏକ ବସିକି ଯିବ, ଇଏ ଡରିବନି ବୋଲି, ଡର କିଛି ବି କାମ କରିବନି ସେ ଏକ ଫେକ ଯଦି ଆଗରେ ଯଦି ଠିଆ ହେଇଗଲା ବୋଲେ। ଦେଖିବା, ଯିବା, ଗୋଟେ ଗୋଟେ ହିଁ ଯିବା, ଦେଖିବା କ'ଣ ହେଉଛି। ଯିବା, ଦେଖିବା କ'ଣ ହେଉଛି। ଗୋଟେ ଗୋଟେ ହିଁ ଯିବା। ନାଇଁ, ରାସ୍ତାରୁ ଉଠିଗଲାଣି, ପଳେଇଲାଣି କୁଆଡ଼େ। ଗାଁ ଭିତରକୁ ଏଣ୍ଟ୍ରି କରିବା, ଗାଁ ଯେତେବେଳେ ଆସିବ ଆଉ କିଛି ଡର ଲାଗିବନି। ଆଉ କିଛି ସମୟ ପରେ ଆସିବ ଭାରି, ଜଲ୍ଦି ଜଲ୍ଦି ଯିବା ହାରି। ଆସିବ ଏଥର ଗାଁ ଆସିଲା ହାରି ଆମର ଗାଁ। ଏଇଟା ତାର ବୋର୍ଡ଼ଟା। ଏବେ ଏଣ୍ଟ୍ରି କରିବା ଗାଁକୁ। ତ ନାଇଁ, ଆଉ କିଛି ଏବେ ଡର ଲାଗୁନି, କାହିଁକିନା ଯେହେତୁ ଆମ ଗାଁ ଆସିଲାଣି ହେରି। ଆଜି ଗାଁ ଯେହେତୁ ଆସିଲାଣି, ଆଉ କିଛି ଡର ଲାଗୁନି। ଘର ବି ଆମର ବି ପଳେଇ ଆସିବ। ଗାଁ ତ ସମସ୍ତେ ଯିଏ ଯୁଆଡ଼େ ଶୋଇଛନ୍ତି ତାଟି କବାଟ ଦେଇକି। ହଉ ଗାଇଜ୍, ଭିଡ଼ିଓଟି ଏଇଠି ଶେଷ କରିଦେବା। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ। ପୁରା ସମସ୍ତେ ଯିଏ ଯାହାର କବାଟ ତାଟି ଦେଇ ସବୁ ଶୋଇଛନ୍ତି।